ବ୍ରହ୍ମପୁରରେ ସାଇବର ସୁରକ୍ଷା ରଥ ଉଦ୍ଘାଟିତ ହୋଇଛି। ଦିନକୁ ଦିନ ବୃଦ୍ଧି ପାଉଛି ସାଇବର କ୍ରାଇମ୍। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ସାଇବର ସୁରକ୍ଷା ସଚେତନ ରଥ ଉଦ୍ଘାଟିତ ହୋଇଛି। ସାଇବର ସୁରକ୍ଷା ଅଭିଯାନ 2023 ମାଧ୍ୟମରେ ବ୍ରହ୍ମପୁର ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏବଂ ସାଇବର ଠକଙ୍କ କବଳରୁ କିଭଳି ମୁକୁଳି ହେବ ଏବଂ ଠକେଇର ଶିକାର ହେଲେ ସଙ୍ଗେ ସଙ୍ଗେ କିଭଳି 1930 ନମ୍ବରକୁ ବ୍ୟବହାର କରି ଅଭିଯୋଗ ଜଣାଇ ହେବ, ସେ ନେଇ ଲୋକଙ୍କୁ ସଚେତନ କରାଯିବ।
ଆଜିଠୁ ଆମର 2 ସପ୍ତାହ ବ୍ୟାପୀ ସାଇବର ସୁରକ୍ଷା ଅଭିଯାନ ଚାଲୁ ରହିଛି। ଆଉ ଏଇଟା ଓଡ଼ିଶା ସରକାର, ଓଡ଼ିଶା ପୋଲିସ ଦ୍ୱାରା ବହୁତ ଗୁଡ଼ିଏ ଅଭିନବ ପ୍ରୟାସ ଯେ ଲୋକଙ୍କ ଭିତରେ କେମିତି ସାଇବର ସୁରକ୍ଷା ପ୍ରତି ସଚେତନତା କ୍ରିଏଟ୍ କରାଯାଇପାରିବ। ଆଉ ଏଥିରେ ଆମର ପୋଲିସ ଅଫିସର ଆଉ ସାଇବର ରଥ ସବୁ ଗାଁ ଗୁଡ଼ାକ ବୁଲିକରି, ତାପରେ ସ୍କୁଲ କଲେଜ ବୁଲିକରି ଲୋକମାନଙ୍କ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇବର ସଚେତନତା ସୃଷ୍ଟି କରିବେ।
ଦୁଇ ଜାଗାରେ ଆମେ ଆଜି ସାଇବର କ୍ରାଇମ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଏଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଇନଭଲ୍ଭ କରିଛୁ। ଆଉ ସାଇବର କ୍ରାଇମ୍କୁ କେମିତି ଆଇଡେଣ୍ଟିଫାଇ କରିବା ଆଉ ଯଦି ଆଇଡେଣ୍ଟିଫାଇ କରିଲେ କେମିତି ତାକୁ ଆଣିକି ଆମେ ପୋଲିସ ପାଖରେ ପହଞ୍ଚାଇବା, ସୋ that ତାର ସଠିକ୍ ଇନଭେଷ୍ଟିଗେସନ୍ ହେବ, ତା ଉପରେ ଗୁରୁତ୍ୱାରୋପ କରାହେଉଛି। ଏଥିରେ ଆମେ ମଲ୍ଟିପୁଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଇନଭଲ୍ଭ କରୁଛୁ, ଏନ୍ଜିଓସ୍କୁ ଇନଭଲ୍ଭ କରୁଛୁ, college, school students, resident welfare association, ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ।